ଦର୍ଶକ ବନ୍ଧୁ, କାନାଡ଼ା ଏବଂ ଭାରତର ଏବେ ଯେଉଁ ସମ୍ପର୍କ, ଏହି ସମ୍ପର୍କ ଏମିତି ମାତ୍ରାରେ ବିଗିଡ଼ିବା ଆରମ୍ଭ କରିଛି, ଯେଉଁ ସମ୍ପର୍କ ସମ୍ଭବତଃ ଅନେକ ଦିନ ପର୍ଯ୍ୟନ୍ତ ଯୋଡ଼ି ହେବାର ନାହିଁ। କିନ୍ତୁ ବୈଶ୍ୱିକ ଦୃଷ୍ଟିକୋଣରୁ ଭାରତ ବି ଏକ ଦେଶ, କାନାଡ଼ା ବି ଏକ ଦେଶ ଏବଂ ଅନ୍ୟାନ୍ୟ ଦେଶମାନେ ଯେଉଁମାନେ ବିଶ୍ୱର ଭୂ ରାଜନୈତିକ ଏବଂ ବିଶ୍ୱର ଅନେକ ଦେଶର ଗତିମତି ସହ ନିଜକୁ ସାମିଲ କରିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ଏହି ଦୃଷ୍ଟିକୋଣରୁ ଏବେ ଏକ ଏମିତି ଖବର ଆସିଛି କି ଏତେ ଖରାପ ସମ୍ପର୍କ ସତ୍ତ୍ୱେ କାନାଡ଼ାର ମିଲିଟାରୀ ମୁଖ୍ୟ ବା ସେଭଳି ଏକ ମିଲିଟାରୀରେ ଯିଏ ବଡ଼ ପଦବୀରେ ରହିଛି, ଏଭଳି ସେନା ଅଧିକାରୀ ଭାରତ ଆସିବା ପାଇଁ ସ୍ଥିର ନିଶ୍ଚିତ ହୋଇଛି। ଏବଂ ଏମାନେ ଆସିବା ପରେ ହଠାତ୍ ଏମାନଙ୍କର ଆସିବାର କାରଣ କ'ଣ, ଏ ସମ୍ବନ୍ଧରେ ବ୍ୟାପକ ବିଶ୍ଳେଷଣ ଏବଂ ପ୍ରସଙ୍ଗ ଚାଲିଛି। ଯଦି ବି ଏମାନେ ଆସନ୍ତି, ଭାରତର ଗଣମାଧ୍ୟମ ଏମାନଙ୍କୁ କେଉଁ ପ୍ରଶ୍ନ କରିବ, ତାହା ମଧ୍ୟ ଏକ ବଡ଼ ଆଲୋଚନାର ବିଷୟ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ କାନାଡ଼ା ଏବଂ ଭାରତ ମଧ୍ୟରେ ଲଗାତାର ଭାବରେ ଯେଉଁ ସମ୍ପର୍କକୁ ଆଗକୁ ବଢ଼ାଇବା ଦିଗରେ କିଛି ଦିନ ତଳେ କଥାବାର୍ତ୍ତା ଚାଲିଥିଲା, ଏବେ ତାହା ବ୍ୟାପକ ମାତ୍ରାରେ ବ୍ୟାଘାତ ହୋଇଛି। ଏଇଥିପାଇଁ ବ୍ୟାପକ କୁହାଯାଉଛି କି ଗତକାଲି ଆମେ ଖବର ଦେଇଥିଲୁ କି ଜଣେ ଶିଖ ଫର୍ ଜଷ୍ଟିସ୍, ଯାହାକି ଭାରତର ନିଷିଦ୍ଧ କରାଯାଇଥିବା ସଂଗଠନର ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ କହିଥିଲେ କି ସେଠାକାର ଯେଉଁମାନେ ହିନ୍ଦୁ ରହିଛନ୍ତି, ସେମାନେ ଭାରତ ଫେରିଯାଆନ୍ତୁ। ଏହାପରେ ପରେ ଭାରତର ଗୁଇନ୍ଦା ଏଜେନ୍ସିମାନେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ କି ଖାସ କରି ଭାରତର ଯେଉଁ ବ୍ୟବସାୟୀମାନେ କାନାଡ଼ାରେ ବେପାର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇପାରେ। କିନ୍ତୁ ଏହି କଥାର ପରେ ପରେ ଜଣାପଡ଼ିଲା କି ମହିନ୍ଦ୍ରା ଏବଂ ମହିନ୍ଦ୍ରା କମ୍ପାନୀ ଏବେ ଖୁବ୍ ଶୀଘ୍ର କାନାଡ଼ାରେ ଥିବା ନିଜ କମ୍ପାନୀର ସମସ୍ତ କାର୍ଯ୍ୟକାଳକୁ ବନ୍ଦ କରିବାକୁ ଯାଉଛି। ଏମିତିରେ ଏକ ଅର୍ଥନୈତିକ ଆଘାତ ମଧ୍ୟ ଏବେ ଲାଗିବା ଆରମ୍ଭ ହୋଇଛି। ଆଘାତ କଥା କହିଲେ, ଭାରତର ଷ୍ଟକ୍ ଏକ୍ସଚେଞ୍ଜର 2 ଦିନିଆ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ଗିରାବଟ ଆସିଛି। ଗିରାବଟ ଆସିବାର କାରଣ ମଧ୍ୟ ରହିଛି। କାରଣ କ'ଣ? କାନାଡ଼ା ଏକ ନିର୍ଦ୍ଦିଷ୍ଟ ବର୍ଗକୁ ପେନ୍ସନ୍ ଦେଇଥାଏ। ଏଥିପାଇଁ କାନାଡ଼ା ଏକ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ତିଆରି କରିଛି। ଏହି ଫଣ୍ଡକୁ ଆଗକୁ ଚଳାଇବା ପାଇଁ, ଯେହେତୁ କିଛି ଦିନ ତଳେ ଭାରତ ଏକ ବଢ଼ୁଥିବା ଅର୍ଥନୀତିର ଦେଶ ବୋଲି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ପ୍ରକାଶ କରିଥିଲା, ଅନେକ ଅର୍ଥନୀତିଜ୍ଞ ଭାରତରେ ନିବେଶ କଲେ ସୁଫଳ ମିଳିବ, ଏହି କଥା ମଧ୍ୟ ଆଲୋଚନା କରିଥିଲେ। ଏବଂ ପାଖାପାଖି ଭାରତର ଷ୍ଟକ୍ ବଜାର ବିଭିନ୍ନ କମ୍ପାନୀ ଜରିଆରେ କାନାଡ଼ାର 21 ବିଲିୟନ ଡଲାରର ନିବେଶ ରହିଥିବା ସାମ୍ନାକୁ ଆସିଛି। ଏବଂ ଯେତେବେଳେ କାନାଡ଼ା ଏବଂ ଭାରତର ସମ୍ପର୍କ ଖରାପ ହେବା ଆରମ୍ଭ ହୋଇଛି, ସେତେବେଳେ ଏହାର ଯେଉଁ ନିବେଶକମାନଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଏଇଥିପାଇଁ ଷ୍ଟକ୍ ବଜାରରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ତେବେ ଏହି ପ୍ରଭାବିତ ଶତକଡ଼ା ଅତ୍ୟନ୍ତ କମ୍, କାରଣ 2 ଦିନରେ ପ୍ରାୟ 2 ଶତକଡ଼ା କମିବା ଜଣାପଡ଼ିଛି। ତଥାପି ଭାରତର ଷ୍ଟକ୍ ବଜାର ଏତେ ମଜବୁତ, ଏଥିରେ ଘରୋଇ କମ୍ପାନୀ ରହିଲେ, ବାକି ଅନ୍ୟାନ୍ୟ ଦେଶର ନିବେଶକ ଯେଉଁଭଳି ଭାବରେ ନିବେଶ କରିଛନ୍ତି, ସେମାନଙ୍କର ନିବେଶ ରହିଲା ଆଦି ଇତ୍ୟାଦି, ଭାରତର ଷ୍ଟକ୍ ବଜାରକୁ ବିଶେଷ ଫରକ ପକାଇବ ନାହିଁ, ଯଦି ବି କାନାଡ଼ା ନିଜର 21 ବିଲିୟନ ଡଲାରକୁ ଏଠାରୁ ୱିଡ୍ର କରିନିଏ ବା ପ୍ରତ୍ୟାହାର କରିନିଏ। କିନ୍ତୁ ସେଠାରେ ଥିବା ଭାରତୀୟ କମ୍ପାନୀମାନେ ଯଦି ଗୋଟିଏ ପରେ ଗୋଟିଏ କାନାଡ଼ା ଛାଡ଼ିବା ପାଇଁ ଚିନ୍ତା କରନ୍ତି, ତାହେଲେ ସମ୍ପ୍ରତି ସେଠାରେ କାର୍ଯ୍ୟ କରୁଥିବା କାନାଡ଼ା ନାଗରିକମାନେ, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହେବ। କେବଳ ସେତିକି ନୁହଁ, କାନାଡ଼ାରେ ଲଗାତାର ଭାବରେ ଯେଉଁଭଳି ଭାରତୀୟ ଛାତ୍ରଙ୍କ ସଂଖ୍ୟା ବଢ଼ୁଛି ଏବଂ ପ୍ରାୟ ଯଦି କୁହାଯାଏ, ଯେତେକ ଛାତ୍ର, ଅର୍ଥାତ୍ ପ୍ରାୟ 3,20,000 ଛାତ୍ରଛାତ୍ରୀ ସେଠାରେ ପଢ଼ିବା ପାଇଁ ଯାଇଛନ୍ତି ଏବଂ ଏମାନଙ୍କର ରାଶି ଦେଖିଲେ ପ୍ରାୟ ଜଣକା 40ରୁ 50 ଲକ୍ଷ ବୋଲି ଅନୁମାନ କରାଯାଏ। ଏମିତିରେ 6ରୁ 7 ବିଲିୟନ ଡଲାର ସିଧାସଳଖ କାନାଡ଼ାରେ ଭାରତର ଟଙ୍କା ହିଁ ନିବେଶ ହେଉଛି। ଏବଂ ଏମିତିରେ ଯଦି କାନାଡ଼ାର ପ୍ରଶାସନିକ ବିଫଳତା ସାମ୍ନାକୁ ଆସେ ଏବଂ ସରକାରିକ ବିଫଳତା ସାମ୍ନାକୁ ଆସେ, ତାହେଲେ ସମ୍ଭବତଃ ଏକ ବଡ଼ ଅର୍ଥନୈତିକ ଅବ୍ୟବସ୍ଥା ଘେରକୁ ଚାଲିଯିବ କାନାଡ଼ା ସରକାର। ଏମିତିରେ ବି ଭାରତ ଆଉ ଗୋଟିଏ ଦୁଇଟି ପଦକ୍ଷେପ ନେବା ଆରମ୍ଭ କଲାଣି କି ଅନ୍ୟ ଦେଶମାନେ ଚିନ୍ତା କରିବା ପୂର୍ବରୁ କାନାଡ଼ା ନାଗରିକଙ୍କ ପାଇଁ ଭାରତ ଭିସା ସେବା ବନ୍ଦ କରିଦେଲା। ଅର୍ଥାତ୍ ଭାରତ ଜଣାଇବାକୁ ଚାହିଁଲା କି କାନାଡ଼ା ନାଗରିକଙ୍କର ଭାରତରେ ସେତି ଆବଶ୍ୟକତା ବିଶେଷ ମାତ୍ରାରେ ନାହିଁ। ଏପର୍ଯ୍ୟନ୍ତ କାନାଡ଼ା ନିଜକୁ ବଡ଼ ବୋଲି ଭାବୁଥିଲା, କାରଣ ଏହାର ନାଗରିକମାନେ ଯାଇ ଭାରତରେ ବୁଲାବୁଲି କରୁଥିଲେ, ଟଙ୍କା ପୈଠ କରୁଥିଲେ। କିନ୍ତୁ ଭାରତ ସରକାର ଏସବୁକୁ ମଧ୍ୟ ଏକଦମ ଜବାବ ଦେବା ମୋଡ଼ରେ ଆସି ଭିସା ବନ୍ଦ କରିଦେଇଛନ୍ତି। ଏବଂ ଦ୍ୱିତୀୟରେ, ଏଠାରେ ଯେଉଁ କାନାଡ଼ାର ରାଷ୍ଟ୍ରଦୂତ ଅଫିସ୍ ଅଛି, ହାଇ କମିଶନର ଅଫିସ୍ ଅଛି, ଏଠାରେ ତ କୂଟନୀତିଜ୍ଞମାନଙ୍କୁ ବିଦା କରିବା ଯୋଜନା ଆରମ୍ଭ ହୋଇଗଲାଣି। ଏବେ ଏହି ହାଇ କମିଶନ ଅଫିସରେ ଅନେକ ଲୋକ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକୁ ଅନାବଶ୍ୟକ ଭାବରେ କାନାଡ଼ା ପ୍ରଶାସନ ରଖିଛି, ଏଥିରେ ମଧ୍ୟ କଟୌତି ପାଇଁ ବା କମ୍ କରିବା ପାଇଁ ଭାରତ ସରକାର ଅପରେସନ୍ ଆରମ୍ଭ କରିଥିଲେ। ଅର୍ଥାତ୍ ଏତେ ଲୋକର ଆବଶ୍ୟକତା ନାହିଁ, କାହିଁକି ଏମାନଙ୍କୁ ପୋଷାଯିବ? ଏନେଇ ଗୋଟିଏ ପରେ ଗୋଟିଏ ପକ୍ଷ ଛେଦନ କରିବା ଭାରତ ସରକାର ରୀତିମତ ଆରମ୍ଭ କରିସାରିଲେଣି।
ଏମିତି ବି ଭାରତ ଏବଂ କାନାଡ଼ାକୁ ଯଦି ସମତୁଲ କରାଯାଏ, ବୈଶ୍ୱିକ ରାଜନୀତିରେ କାନାଡ଼ା ଭାରତ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ନୁହଁ। ଯଦିଓ ବ୍ୟାପାରିକ ଦୃଷ୍ଟିକୋଣରୁ ପରସ୍ପର ପରସ୍ପର ସହ ଜଡ଼ିତ, କିନ୍ତୁ ରାଜନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ଭାରତ ଯେତେବେଳେ ଆମେରିକା ସହ ସିଧାସଳଖ ଯୋଗାଯୋଗ କରିପାରୁଛି, କାନାଡ଼ାର ଆବଶ୍ୟକତା ଏଥିପାଇଁ ବିଶେଷ ଭାବରେ ଫରକ ପକାଇବ ନାହିଁ। ଦ୍ୱିତୀୟରେ, ଜଷ୍ଟିନ୍ ଟ୍ରୁଡୋଙ୍କୁ ଏବେ ବିଭିନ୍ନ ସ୍ଥାନରେ ସମାଲୋଚନା କରାଯିବା ଆରମ୍ଭ ହୋଇଛି। ଅନେକ ପ୍ରେସ୍ ରିପୋର୍ଟର ବା ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ସେ ରଖିପାରୁନାହାନ୍ତି, ଆଉ ଯଦି ବି ରଖୁଛନ୍ତି ତାହା ଅତ୍ୟନ୍ତ ସନ୍ଦେହାସ୍ପଦ ଏବଂ ଦ୍ୱନ୍ଦ୍ୱାତ୍ମକ। ନିକଟରେ ଏକ ପ୍ରେସ୍ କନଫରେନ୍ସରେ ତାଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ବର୍ତ୍ତମାନ ଭାରତ ବୈଶ୍ୱିକ ରାଜନୀତିରେ ଏକ ଇମ୍ପୋର୍ଟାନ୍ସ ବା ପ୍ରଭାବିତ କରିପାରୁଥିବା ଭଳି ଦେଶ, ଏଭଳି ଦେଶ ସହ କାନାଡ଼ାର ସମ୍ପର୍କ ଛିନ୍ନ ହେବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଏଯାବତ୍ ବି ଭାରତ ଉପରେ ଯେଉଁ ଅଭିଯୋଗ ସଂସଦରେ ଜଷ୍ଟିନ୍ ଟ୍ରୁଡୋ ଲଗାଇଥିଲେ, ଏନେଇ କୌଣସି ପ୍ରକାରର ପ୍ରମାଣ ମିଳିପାରିନାହିଁ। କାନାଡ଼ାର ପାଖ ଦେଶ ଯେମିତି ଆମେରିକା, ୟୁକେ, ଏହି ଦେଶମାନେ ମଧ୍ୟ କେବଳ ଅନୁସନ୍ଧାନ କରାଯିବ ବୋଲି କୁହାଯାଉଥିବା ବେଳେ ସେମାନେ ମଧ୍ୟ ଏଯାବତ୍ କୌଣସି ପ୍ରକାରର ଠୋସ୍ ପ୍ରମାଣ, ଯାହାକି ଭାରତ ଉପରେ ଅଭିଯୋଗ ଲାଗିଛି, ଏହାକୁ ଜଷ୍ଟିନ୍ ଟ୍ରୁଡୋ ଯୋଗାଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଜଷ୍ଟିନ୍ ଟ୍ରୁଡୋ ସ୍ୱୀକାର ତ କରିଛନ୍ତି ଭାରତ ବଢ଼ୁଥିବା ଦେଶ, କିନ୍ତୁ ପୁନର୍ବାର ସେଇ ପୁରୁଣା ଆଳାପ ଗାଇବାରେ ଆରମ୍ଭ କରିଛନ୍ତି। ଏଇଭଳି ସ୍ଥିତିରେ ବର୍ତ୍ତମାନ କାନାଡ଼ାର ମିଲିଟାରୀ ମୁଖ୍ୟ ବା ମିଲିଟାରୀ ମୁଖ୍ୟ ପ୍ରଶାସନିକ ଅଧିକାରୀ ନିଶ୍ଚିତ ମାତ୍ରାରେ ଭାରତ ଆସିବାର ସଂକେତ ବହନ କରୁଛି, କାରଣ ଏଥିରେ ଆମେରିକା ଜଡ଼ିତ ରହିଛି। କେମିତି ନା ଭାରତରେ ଏବେ ସେପ୍ଟେମ୍ବର 26, 27 2 ଦିନ ଧରି ଏକ ଇଣ୍ଡୋ ପାସିଫିକ୍ ମିଲିଟାରୀ କନକ୍ଲେଭ୍ ବା ପ୍ରତିରକ୍ଷା ସମ୍ମିଳନୀ ଅନୁଷ୍ଠିତ ହେବ। ହିନ୍ଦ ପ୍ରଶାନ୍ତ କ୍ଷେତ୍ର ପ୍ରତିରକ୍ଷା ସମ୍ମିଳନୀରେ ପ୍ରାୟ 22ଟି ଦେଶ ଯୋଗ ଦେବେ ଏବଂ ଏହା ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାଇୱାନ, ଚୀନ, ବାକି ଅନ୍ୟାନ୍ୟ ଦେଶର ରଣନୀତିକୁ ନେଇ ଆମେରିକାର ଦୃଷ୍ଟିକୋଣ ଯାହା ରହିଛି, ଏହା ଏହି ସମ୍ମିଳନୀ ବହନ କରିବ। ଏଥିରେ ଯେହେତୁ ବିଭିନ୍ନ ଦେଶର ପ୍ରତିରକ୍ଷାର ମୁଖ୍ୟ ପଦବୀରେ ରହିଥିବା ପ୍ରଶାସନିକ ଅଧିକାରୀ ତ ଆସିବେ, ଏ ନିମନ୍ତେ କାନାଡ଼ା ମଧ୍ୟ ଏଥିରେ ନିଶ୍ଚିତ ମାତ୍ରାରେ ହାଜର ହେବ, କାରଣ ଆମେରିକାର ତ କଡ଼ା ଚେତାବନୀ ରହିଛି। ଦୁଇ ଦେଶ ମଧ୍ୟରେ କେଉଁ ବିବାଦ ରହିଛି ତାହା ଆପୋଷ ଆଲୋଚନା ମଧ୍ୟରେ ସମାଧାନ କରାଯାଇପାରିବ, କିନ୍ତୁ ଏହି କନକ୍ଲେଭ୍ ହେଉଛି ବୈଶ୍ୱିକ କୂଟନୀତିର ଏକ ଅଂଶ ବିଶେଷ। ଏଥିରେ କାନାଡ଼ା ନିଶ୍ଚିତ ମାତ୍ରାରେ ଯୋଗ ଦେବାର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ କାନାଡ଼ାର ମିଲିଟାରୀ ମୁଖ୍ୟ ବା କାନାଡ଼ାର ମିଲିଟାରୀ ମୁଖ୍ୟ ପ୍ରଶାସନିକ ଯେକୌଣସି ଅଧିକାରୀ ଏହି କନକ୍ଲେଭରେ ଯୋଗ ଦେବା ଆପାତତଃ ସ୍ଥିର ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।